ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋଲି ପାଇଁ ଆପଣମାନଙ୍କୁ ଶୁଭେଚ୍ଛା। ରଙ୍ଗର ପର୍ବ। ଦେଖନ୍ତୁ, ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ତିଆରି କରିଛି। ପୁରା ସହଜ ଉପାୟରେ କେମିତି ଦହିବରା ତିଆରି କରିଛି ଦେଖନ୍ତୁ, ବହୁତ ସୁଆଦିଆ। ଆଉ ମେନଲି କଟକର ଦହିବରା ବହୁତ ଫେମସ୍। ମୁଁ ସରଳ ଉପାୟରେ କେମିତି ତିଆରି କରିଛି ଆପଣମାନେ ଦେଖନ୍ତୁ। ଏ ହେଲା ବିରି ଡାଲି। ଆକୁ ମୁଁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ଏ ଭଲ ଭାବେ ବତୁରି ଯାଇଛି। ଆଉ ତାକୁ ମୁଁ 4-5 ଥର ଧୋଇ ଦେଇଛି। କେତେ ତାର ଯେଉଁ ମାଟିଆ କଲର୍ ପଳେଇଛି, ପୁରା ଧଳା ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବହୁତ ବଢ଼ିଆ ଭାବରେ ଏଇଟା କ'ଣ ହେଇଛି, ବତୁରି ଯାଇଛି। ତାକୁ ନିହାତି 4ରୁ 5 ଘଣ୍ଟା ବତୁରେଇବେ। ଏଠି ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଉଛି ଆଉ ଏଇଥିରେ ମୁଁ ବିରି ନେଇଯାଇଛି। ମୁଁ 1.5 କପ୍ ବିରି ନେଇଛି। ଏଇଟା ଭଲ ଭାବରେ ଟିକେ ଚିକଣ କରି ବାଟି ଦେବେ। ଦେଖନ୍ତୁ, ଆକୁ ବାଟି ସାରି ଟିକେ ଘୋଡ଼େଇ ଦେବେ 4ରୁ 5 ଘଣ୍ଟା। ଏ ଭଲ ଭାବରେ ଟିକେ ଫର୍ମେସନ୍ ହେଲେ ଆମେ ଯାଇକି ତାକୁ କରିବା ଦହିବରା। ସେଇ ସମୟରେ ଦେଖନ୍ତୁ, ଏଇଟା ଏବେ ତା ରଖିଦେଲା ପରେ ତାର ଭଲ ଭାବରେ ଫୁଲି ଯାଇଛି। ଏଥିରେ ମୁଁ ଲୁଣ ଆଡ଼୍ କରୁଛି। କିଛି ବେଶୀ ଜିନିଷ ନାହିଁ, ବହୁତ କମ୍ ଜିନିଷରେ ଖରାଦିନେ କରିବେ, ବହୁତ ବଢ଼ିଆ ଲାଗିବ। ଖରାରୁ ଆସିଥିବେ, ଏଇସବୁ ଜିନିଷ ଖାଇବେ, ବହୁତ ଥଣ୍ଡା ଲାଗିବ। ତାକୁ ଲୁଣ ପକାଇ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବେ। ତାକୁ ଯେତେ ଭଲ ଭାବରେ ଫେଣିବେ ଆଉ ଗୋଳେଇବେ, ତାକୁ ସେ ଦହିବରା ବହୁତ ସଫ୍ଟ ହେବ। ଆକୁ ଗୋଳେଇଲା ପରେ ଗୋଟେ ପାଣି ଜାଗା ନେବେ। ପାଣି ଜାଗାରେ ଆକୁ ପକେଇକି ଦେଖିବେ, ସେ ଗୋଳେଇଥିବା ଜିନିଷଟା ଫୁଲି ଉଠୁଥିବ ଉପରକୁ, ହାଲକା ଲାଗୁଥିବ, ତାମାନେ ଏଇଟା ଭଲ ଭାବେ ହେଇଗଲାଣି। ଏପଟେ ଗୋଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ବର୍ତ୍ତମାନ ମୁଁ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ତାତିଗଲାଣି। ଏମିତି ଛୋଟ ଛୋଟ କରି ବରା ଆକାରରେ ପକେଇଦେବେ। ଦେଖନ୍ତୁ, ତାକୁ ପକେଇଲା ବେଳେ ଟିକେ ଆଞ୍ଚ କମେଇକି ରଖିବେ। ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ କ'ଣ ହେବ ନା, ଏ ବରାଟା ଭଲ ଭାବରେ ସିଝିବନି, ପୋଡ଼ିଯିବ। ତେଣୁ ଏବେ ହେଇସାରିଛି। ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ତାକୁ ପାଣିରେ ପକେଇଦେବେ। ବରାକୁ ଯେତେବେଳେ ଛାଣିବେ, ପାଣିରେ ପକେଇଦେବେ। ପାଣିରେ ପକେଇଦେଲେ କ'ଣ ହୁଏ ନା, ସେ ପାଣି ଟାଣି ନେବ ଏବଂ ବରାଟା ନରମ ହେଇଯିବ। ତ ମୁଁ ସବୁଯାକ ବରା ଛାଣିକି ପାଣିରେ ପକେଇ ଦେଉଛି। ଏବେ ୟାକୁ ପାଣିରେ ବତୁରେଇବେ କିଛି ସମୟ। ତାପରେ ଏପଟେ ମୁଁ ନେଇଛି ଦହି। ଦହିକି ଭଲ ଭାବରେ ଗୋଳେଇକିରି ତାକୁ ଟିକେ ତାର ଯେଉଁ ଥିବ ଖଣ୍ଡ ଖଣ୍ଡ ଅଂଶ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଆବଶ୍ୟକ ଅନୁସାରେ ପାଣି ଦେବେ। ତା ଦେହରେ ଲୁଣ ପକାଉଛି। ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ନେବେ। ଲୁଣ ପକେଇ ଟିକେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏପଟେ ମୁଁ ତଡ଼କା ତିଆରି କରିବି। ଏଇ ଗୋଟେ ଟିକେ ନେଇଯାଇଛି ତେଲ, 2 ଚାମଚ ତେଲ ନେଇଛି। ତାକୁ ସୋରିଷ କିଛି ନେଇଛି। ସୋରିଷ ଫୁଟିଲା ପରେ ଶୁଖିଲା ଲଙ୍କା, ତାପରେ ଫ୍ରେଶ୍ କରି ପତ୍ତା, ଆମର ଭୃସଙ୍ଗ ପତ୍ର ନେଇଛି। ତାକୁ ତଡ଼କା ଦେଇଦେବେ। ତଡ଼କା ଦେଇ ଦହିରେ ପକାଇଦେବେ। ପକାଇଲେ ଆର ଗୋଟେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଏଇଟା ହିଁ ହେଉଛି ଖାସିୟତ ଦହିବରାର, ଏଇ ତଡ଼କାଟା। ତଡ଼କାଟା ଦେଲେ ଏପଟେ ଦେଖନ୍ତୁ, ପାଣିରେ ଭଲ ଭାବରେ ମୁଁ ତାକୁ ଯେଉଁ ପକେଇଥିଲି ନରମ ହେଇଯାଇଛି। ତାକୁ ଚୁପୁଡ଼ିକିରି ହାତରେ ଚାପି ଚାପିକିରି ସେ ଦହିରେ ପକେଇଦେବେ। ତାକୁ ପ୍ରଥମେ ଆକୁ ରଖିବେ ଗୋଟେ ପ୍ଲେଟ୍ରେ। ତାପରେ ସବୁଯାକ ଦହିରେ ପକେଇବେ। ଦହିରେ ପକେଇଲା ପରେ ତାକୁ ମଧ୍ୟ କିଛି 2ରୁ 3 ଘଣ୍ଟା ପାଖାପାଖି ତାକୁ ରଖିଦେବେ। ଦହି ଦେହରେ ଯେମିତି ସେ ବରାଟା ପୁରା ଶୋଷି ନେବ ଦହି। ତାପରେ ଏଠି ଗୋଟେ ବ୍ଲାକ୍ ସଲ୍ଟ ଦେଉଛି, ଟିକେ କଳା ଲୁଣ। ଏଇଟା ବହୁତ ସ୍ୱାଦ ବଢ଼ାଏ। ଆଉ ଏଇଠି ଜିରା ଲଙ୍କା ଗୁଣ୍ଡ ମୁଁ କରିକି ଦେଉଛି। ଲଙ୍କା ଆଉ ଜିରାକୁ ଭାଜିକି ତାକୁ ଗୁଣ୍ଡ କରିଦେଇଛି। ତାପରେ ତାକୁ ତା ଦେହରେ ପକେଇ ଦେଉଛି। ବହୁତ ବଢ଼ିଆ ଲାଗେ ଜିରା ଲଙ୍କା ଗୁଣ୍ଡ। ଆଉ ଏପଟେ ଆମେ ସଜେଇବା କେମିତି ଦହିବରା ପ୍ଲେଟ୍, ବହୁତ ସରଳ ଉପାୟରେ ଆଉ ବହୁତ ସୁଆଦିଆ। ଘରକୁ କେବେ କେବେ ଆପଣମାନଙ୍କର ଯଦି କେଉଁ ଗେଷ୍ଟ ମାନେ ଆସନ୍ତି, ବହୁତ ସହଜରେ ତିଆରି ହେଇପାରିବ। ଆଉ ଏଠୁ ପିଲାଠୁ ବଡ଼ମାନେ ସମସ୍ତେ ବହୁତ ଭଲ ପାଇବେ। ଏଇ ସେଉ ବି ମୁଁ ହାତରେ ଛାଣିଛି। ଘରେ ବି ସେଉ ଆପଣ ଛାଣିପାରିବେ, ନହେଲେ କିଣି ଆଣିପାରନ୍ତି, ରେଡ଼ିମେଡ଼ ସେଉ ମିଳୁଛି। ଏକୁ ପ୍ରଥମେ ଦହିବରା ନେଇଯିବେ। ଦହିରେ ପଡ଼ିଛି, ଦହିରୁ ଆଣି ତାକୁ ନେଇଯିବେ। ତାପରେ ସେଉ, ତାପରେ ଦେଖନ୍ତୁ ମୁଁ ପିଆଜ କେମିତି ଛୋଟ ଛୋଟ କାଟିକି ନେଇଯାଉଛି। ଟିକ ଟିକ ପିଆଜ କାଟିଦେବେ, ତାପରେ ସଜେଇ ଦେବେ। ତାପରେ କ'ଣ କରିବେ ନା, ଏଇଥିରେ ମୁଁ ଦେଉଛି ଗୋଟେ ଚଟଣି କରୁଛି, ଗ୍ରୀନ୍ ଚଟଣି। ସେଇଟା ଆମର ତିଆରି କରିଛି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର। ଏଇଟା ବହୁତ ଦେହ ପାଇଁ ଭଲ, ଏ ଦେହ ପେଟ ବି ଭଲ ରୁହେ। ଧନିଆ ପତ୍ରର ସ୍ୱାଦ ବି ଆହୁରି ବଢ଼େଇ ଦିଏ। ତାପରେ ନେଲା ପରେ ଆମେ ଯେଉଁ ଦହିରେ ପକେଇଥିଲୁ ଦହିବରା, ସେଇ ଦହିଟା ମୁଁ ଉପରେ ଉପରେ ତାକୁ ଦହି ଦେଇଦେଉଛି। ଆପଣ ଯଦି ଚାହିଁବେ ବସା ଦହି ମଧ୍ୟ, ଯେଉଁଟା ଟିକେ ଥିବ ଦହିଟା, ଯେଉଁ ବସିଲା ଭଳିଆ ଦହିଟା, ଯେଉଁ ଟିକେ ମୋଟା ଆକାର, ତାକୁ ନେଇପାରନ୍ତି। ଆଉ ଏ ତାପରେ କିଛି ଘୁଗୁନି ସଜାଡ଼ି ଦେବେ। ଏଇଟା ଦହିବରା ଆଉ ଘୁଗୁନି ଆମ କଟକର ବହୁତ ଫେମସ୍। ଏ ମଟର ତରକାରୀ ଯେଉଁଟା, ତାକୁ ଏଇଟା ଆଳୁ ପଡ଼ିବନି, ଖାଲିରେ ହୁଏ ଏଇଟା। ତାକୁ ତାପରେ ସଜେଇ ଦେବେ ସ୍ତର ସ୍ତର କରି ଦହିବରା, ଆଉ ତାପରେ ଏଇସବୁ ଜିନିଷ ସଜେଇ ଦେବେ। ତାପରେ ଟିକେ ତାପରେ ସ୍ପ୍ରିଙ୍କଲ୍ କରିଦେବେ ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ଦେଇଦେବେ। ବହୁତ ସୁଆଦିଆ ଲାଗେ। ଏମିତି କରି ଦେଖନ୍ତୁ, ଖାଆନ୍ତୁ, ବହୁତ ଭଲ। ତାପରେ ଟିକେ ଦହି ଦେଇଦେବେ। ଦେଖନ୍ତୁ, ଖରାରୁ ଆସିଥିବେ କିମ୍ବା କେବେ ସକାଳ ବେଳା ଆପଣ ଟିଫିନ୍ ତିଆରି କରିବାକୁ ଚାହାନ୍ତି, ଏମିତି କରିବେ, ପିଲାରୁ ବଡ଼ ସମସ୍ତେ ଭଲ ପାଇବେ ଖାଇବାକୁ। ତାପରେ ଆଉ ଟିକେ ମୁଁ ସେଉ ଦେଇଦେଉଛି, ଚଣା ସେଉ। ତାପରେ ଟିକେ ପିଆଜ ପକାଇ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ସୁଆଦିଆ ଦହିବରା, ଘୁଗୁନି ଦହିବରା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ଆକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେମାନେ ଆଉ କରିବା ଦରକାର ନାହିଁ, ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ହସୁଥାନ୍ତୁ, ଖାଉଥାନ୍ତୁ। ଜୟ ଜୟ।